ମମତା ମହାନ୍ତଙ୍କ ଇସ୍ତଫା ପରେ ବିଜେଡିରେ ଛନକା। ମୟୁରଭଞ୍ଜ ଜିଲ୍ଲା ସଂଗଠନରେ ଜଳ ଜଳ ଦିଶୁଛି ଫାଟ। ସୁଦାମ ମାରାଣ୍ଡି ଡାକିଥିବା ବୈଠକକୁ ଆସିଲେନି ଦଳର 8 ବିଧାୟକ ପ୍ରାର୍ଥୀ। ନବୀନ ଡାକିଥିବା ବୈଠକକୁ ଆସିଲେନି ନିଜେ ସୁଦାମ। ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତଙ୍କ ଅତର୍କିତ ଇସ୍ତଫା ପରେ ବିଜେଡିରେ ଏବେ ଛନକା ପଶିଛି। ଏନେଇ କେହି ସାମାନ୍ୟ ସୁରାକ ବି ପାଇନଥିଲେ। ଏବେ ଦଳକୁ ଏକଜୁଟ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ନିୟମିତ ବ୍ୟବଧାନରେ ବିଭିନ୍ନ ଜିଲ୍ଲା ସଂଗଠନର ନେତାମାନଙ୍କୁ ଶଙ୍ଖ ଭବନ ଡାକି ଆଲୋଚନା କରିବାକୁ ସ୍ଥିର ହୋଇଛି। ଗତକାଲି ପ୍ରଥମ ଦିନରେ ମୟୁରଭଞ୍ଜ ଓ ଗଞ୍ଜାମ ଜିଲ୍ଲାର ନେତାମାନଙ୍କୁ ଡକାଯାଇଥିଲା। ପରେ ସମସ୍ତେ ନବୀନ ନିବାସ ଯାଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଦେଖା କରିଥିଲେ। ତେବେ ବର୍ତ୍ତମାନ ମୟୁରଭଞ୍ଜ ଜିଲ୍ଲାର ବୈଠକକୁ ଦଳୀୟ ମହଲରେ ଅଧିକ ଗୁରୁତ୍ୱ ଦିଆଯାଉଛି। କାରଣ ଏହି ଜିଲ୍ଲାର ନେତ୍ରୀ ମମତା ମହନ୍ତ ଇସ୍ତଫା ଦେଇ ବିଜେପିରେ ଯୋଗଦେବା ପରେ ଜିଲ୍ଲା ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ମମତାଙ୍କ ପଛେ ପଛେ ଦଳର ଆଉ କିଛି ଛାମୁଆ ନେତା ପଦ୍ମ ପୋଖରୀରେ ପଶିବାକୁ ଗୋଡ଼ ଟେକି ବସିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଶଙ୍ଖ ଭବନ ବୈଠକ ପରେ ମୟୁରଭଞ୍ଜ ଜିଲ୍ଲା ସଂଗଠନର ଫାଟ ପୁରା ଜଳଜଳ ଦିଶୁଛି। ଶଙ୍ଖ ଭବନ ବୈଠକରେ ନିଜେ ଜିଲ୍ଲା ସଭାପତି ତଥା ବିଜେଡିର ହେଭିୱେଟ୍ ନେତା ସୁଦାମ ମାରାଣ୍ଡି ଉପସ୍ଥିତ ନଥିଲେ, ଯାହା ରାଜନୀତିକୁ ଆହୁରି ସରଗରମ କରିଛି। ସେହିପରି ବାଙ୍ଗିରିପୋଷି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ସୁଦାମଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି ଓ ଯଶୀପୁର ବିଧାନସଭାର ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ମଧ୍ୟ ଶଙ୍ଖ ଭବନ ବୈଠକରେ ଉପସ୍ଥିତ ନଥିଲେ। ତେବେ ସବୁଠାରୁ ରୋଚକ କଥା ହେଲା, 4 ଦିନ ପୂର୍ବରୁ ସୁଦାମ ଡାକିଥିବା ବୈଠକକୁ ବିଜେଡିର ବହୁ ଟାଣୁଆ ନେତା ଆସିନଥିଲେ। ଏମିତିକି ଗତ ବିଧାନସଭା ନିର୍ବାଚନ ଲଢ଼ିଥିବା 8 ଜଣ ବିଧାୟକ ପ୍ରାର୍ଥୀ ସୁଦାମଙ୍କ ବୈଠକକୁ ଏଡ଼ାଇ ଯାଇଥିଲେ। ଆଉ ଏକମାତ୍ର ପ୍ରାର୍ଥୀ ଭାବେ ଯଶୀପୁରର ଚକ୍ରଧର ହେମ୍ବ୍ରମ ହିଁ ସୁଦାମଙ୍କ ବୈଠକରେ ଉପସ୍ଥିତ ଥିଲେ। ହେଲେ ଯେଉଁ 8 ଜଣ ପ୍ରାର୍ଥୀ ସୁଦାମଙ୍କ ବୈଠକକୁ ଆସିନଥିଲେ, ସେହି 8 ଜଣ କିନ୍ତୁ ଶଙ୍ଖ ଭବନ ବୈଠକରେ ଯୋଗ ଦେଇଥିଲେ। ଏବେ ଶଙ୍ଖ ଭବନ ବୈଠକ ଓ ସୁଦାମଙ୍କ ବୈଠକ ସୂଚାଇ ଦେଉଛି ଯେ ମୟୁରଭଞ୍ଜ ବିଜେଡି ଏବେ ଦୁଇ ଫାଳ ହୋଇସାରିଛି। ସେପଟେ ମମତା ମହନ୍ତଙ୍କ ଇସ୍ତଫା ପରେ ଏବେ ଜିଲ୍ଲା ସଂଗଠନ ଏକ ପ୍ରକାର ଦୋହଲି ଯାଇଛି। ଆଉ ଦଳ ପକ୍ଷରୁ ଡକାଯାଇଥିବା ବୈଠକରେ ଜିଲ୍ଲାର ହେଭିୱେଟ୍ ନେତା ସୁଦାମ ମାରାଣ୍ଡି ଉପସ୍ଥିତ ନ ରହିବା ଜିଲ୍ଲା ରାଜନୀତିକୁ ଆହୁରି ସରଗରମ କରିଛି। ଏଭଳି ସ୍ଥିତିରେ ଆଗକୁ ମୟୁରଭଞ୍ଜ ରାଜନୀତି କ'ଣ ରୋଚକ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।